ବବି ହସ୍ପିଟାଲରୁ ବାହାରିଲେ, ଏପଟେ ବିଜେଡି କର୍ମୀଙ୍କ ଜାଗାରେ ବିଜେପି କର୍ମୀଙ୍କ ସୁଅ ଛୁଟିଲା। ଶୁଣିବାକୁ ମିଳୁଛି ଯେ ବବି ଦାସ କୁଆଡେ ବିଜେପିରେ ଖୁବ ଶୀଘ୍ର ମିଶିବେ। ତେବେ ମୋହନ ମାଝୀ କୁଆଡେ କହିଛନ୍ତି ଯେ ମୋ ହାତରୁ ଯାଜପୁର ଖସିବା ପୂର୍ବରୁ ବବି ତୁମେ ବଞ୍ଚେଇ ଦିଅ। ତେବେ ହାରିବା ପରେ ବି କମିନି ପ୍ରଣବ ପ୍ରକାଶ ଦାସଙ୍କ କ୍ରେଜ୍। ବବିଙ୍କୁ ଦେଖିବାକୁ ତାଙ୍କ ବାସଭବନରେ ଲାଗିଲା ନେତା ଓ କର୍ମୀଙ୍କ ଲମ୍ବା ଲାଇନ୍। ସୁସ୍ଥ ହୋଇ ଫେରିବା ପରେ ବବିଙ୍କୁ ଦେଖିବାକୁ ତାଙ୍କ ବାସଭବନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ତେବେ ଗତ 16 ତାରିଖରେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କୁ ନ୍ୟାୟ ଦାବିରେ ବିଜେଡି ପକ୍ଷରୁ ଲୋକସଭା ଭବନ ଘେରାଉ କରାଯାଇଥିଲା। ବିଜେଡିର ଶହ ଶହ କର୍ମୀ ଓ ବରିଷ୍ଠ ନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏପଟେ ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଉଠୁଛି ପଡୁଛି ରାଜ୍ୟ। ଲୋୟର ପିଏମ୍ଜିରେ ବିଜୁ ଜନତା ଦଳ ନିଜ ପାୱାର ଶୋ କରିଥିଲା। ଆଉ ନବୀନଙ୍କ ନେତୃତ୍ୱରେ ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ନେତା ଓ କର୍ମୀ। କିନ୍ତୁ ଆନ୍ଦୋଳନ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ ବିଜେଡି କର୍ମୀ। ପୋଲିସର ପାଣି ମାଡ଼ ଆଉ ଲୁହା ବୁହା ଗ୍ୟାସ ପ୍ରୟୋଗରେ ଆହତ ହୋଇଥିଲେ ବିଜେଡି ନେତା ଓ କର୍ମୀ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ସୁଲତା ଦେଓ ଆହତ ହୋଇଥିଲେ। ସେପଟେ ବବି ଦାସ ଡିସଚାର୍ଜ ହେବା ପରେ ମଧ୍ୟ ତାଙ୍କ ବାସଭବନରେ ଶୁଭେଚ୍ଛୁଙ୍କ ଭିଡ଼ ଦେଖିବାକୁ ମିଳିଛି। ନାରୀ ନିର୍ଯାତନା ବିରୋଧରେ ତାଙ୍କର ଯେଉଁ ପ୍ରତିବାଦ ରହିଥିଲା, ସେଥିପାଇଁ ତାଙ୍କର ପ୍ରଶଂସା କରାଯିବା ସହିତ ଧନ୍ୟବାଦ ଜଣାଯାଇଛି। ତେବେ ଭିଡ଼ ଦେଖି ଜଣାପଡୁଥିଲା ଯେ ସରକାରରୁ ଗଲା ପରେ ବି ବବିଙ୍କ କ୍ରେଜ୍ କମିନି। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।